ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ସକାଳୁ ସବୁ କାମ ସାରି ଚାହା ପିଇ ଦେଇଛି ଆଉ ତାପରେ ଅପୁ ଏଇଠି ଡ୍ରଇଂ କ୍ଲାସ୍ ଯିବା ପାଇଁ ରେଡ଼ି ହେଇଯାଇଛି। ତାକୁ ଡ୍ରଇଂ କ୍ଲାସ୍ରୁ ଛାଡ଼ି ଆସିଲା ପରେ ଆଜି ତ ସଣ୍ଡେ, ଚିକେନ୍ ହେବ, ତ ସେଥିପାଇଁ ମସଲା ଏଠି ମୁଁ ଛଡ଼େଇ ଛୁଡ଼ା ନେଉଛି। ତ ଏଠି ମସଲା ମସଲି ସବୁ ଛଡ଼େଇ ସାରିଲା ପରେ ବାପୁ ମୁଁ ପୁରୀ ତରକାରୀ ଖାଇ ଦେଇଥିଲୁ ତେଲ ଭାଜି ଦୋକାନରୁ ଆଣିକି। ତାପରେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ୟାକୁ କାଲି ବାରିଣୀରୁ ଆଣିଥିଲେ। ୟାକୁ ଆମେ କହୁଥିଲୁ କୁହେ ୟାକୁ କୟା ମଞ୍ଜି, ଏବେ ମିଳୁଛି ଏଇଟା ପୁରା ଆମେ ଛୁଆବେଳେ ଖାଉଥିଲୁ। ତ ତାକୁ ଆଣିଥିଲେ, ତାକୁ ମୁଁ କିଛି ଖାଇଦେଲି, ପାଟିରେ ପକାଇଦେଲି। ତାପରେ ଚାଲନ୍ତୁ ରୋଷେଇକୁ କରିବାକୁ ଯିବା। ତ ଏଠି ଚିକେନ୍ କରିବା। ଚିକେନ୍ ପାଇଁ ଏଠି ସୋରିଷ ତେଲରେ ଆଳୁକୁ ଭାଜି ନେଇଛି। ତାପରେ ଏଠି ତେଲରେ, ସୋରିଷ ତେଲରେ ଗୋଟା ଗରମ ମସଲାକୁ ଛେଚିକି ଦେଇଛି। ତାପରେ ପିଆଜକୁ ଦେଇଦେବା, ପିଆଜକୁ ଭାଜିଦେବା, ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିଦେବା। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇଦେବା, ତାକୁ ପିଆଜ ସହିତ ମଧ୍ୟ ଭାଜି ନେବା। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣକୁ ଟିକେ ଅଳ୍ପ ସମୟ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇଛି। ଏଇଟା କେବଳ କଲର୍ ପାଇଁ, ଏହାର ରାଗ ନାହିଁ। ଟିକେ ସ୍ପାଇସି ଲାଗିବା ପାଇଁ ଏଠି ଟିକେ ଆଉ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି, ରାଗ ଲଙ୍କା ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଇଦେଇଛି ଅଳ୍ପ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଏଗୁଡ଼ା ସବୁ ଯେତେ ସବୁ ଡ୍ରାଏ ମସଲା ଅଛି ତାକୁ ଟିକେ ପାଣି ଦେଇକି ମସଲା ସହିତ କଷି ନେବା। ଏଠି ଦେଖନ୍ତୁ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଠି ଚିକେନକୁ ଦେଇଦେବା। ଏଠି 1.5 କେଜିର ଚିକେନ୍ ଅଛି। ତାକୁ ମ୍ୟାରିନେସନ୍ ମୁଁ କରିନଥିଲି, ଆପଣ ଚାହିଁଲେ ଏହାକୁ ମ୍ୟାରିନେସନ୍ କରିପାରିବେ, କିନ୍ତୁ ମୁଁ ସେମିତି ଡାଇରେକ୍ଟ ଫ୍ରେଶ୍ ଚିକେନ୍ ହିଁ ଦେଇଦେଇଥିଲି। ଚିକେନକୁ ଭଲ ଭାବରେ ମସଲା ସହିତ କଷି ନେବା। ତାପରେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ଦେବା ପରେ ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ କିଛି ସମୟ ବସାଇବା, ଯାହାଫଳରେ କି ଚିକେନ୍ ସିଝିବ ଆଉ ତା'ର ଆଇଁଷା ପାଣିଟା ବାହାରିବ। ଢାଙ୍କୁଣୀ ଖୋଲିଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ପାଣି ବାହାରିଛି ଏଗୁଡ଼ା ସବୁ ତାର ଟିକେ ଆଇଁଷା ପାଣି, ଏଗୁଡ଼ା ସବୁ ମରିବା ଯାଏ ତାକୁ ଚିକେନକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଢାଙ୍କୁଣୀ ଦେଉଥିବା ଆଉ କିଛି କିଛି ସମୟ ଅନ୍ତରରେ ଢାଙ୍କୁଣୀ ଖୋଲି ଏମିତି କଷୁଥିବା, ଯାହାଫଳରେ ଚିକେନ୍ ପୁରା ଠିକ୍ ଭାବରେ ସିଝିଯିବ। ଚିକେନ୍ 70% କୁକ୍ ହେଇସାରିଲା ପରେ ଏଠି ଦେଖନ୍ତୁ 2ଟି ଟମାଟୋ, 8ରୁ 10ଟି କାଜୁକୁ ବାଟି ଦେଇଛି। ଟମାଟୋର ତା'ର ମଞ୍ଜି ଦେଇନଥିଲି, ଖାଲି ତା ବାହାର ପଟ ଚୋପା ଆଉ କାଜୁକୁ ବାଟି ନେଇଛି। ଏଇ ଏବେ ହିଁ ଆମେ ତାକୁ ଦେଇଦେବା, ଯାହାଫଳରେ କି ଚିକେନ୍ ଆଉ ଯେଉଁ ସିଝିବାର ଥିବ ସିଝିଯିବ, ମସଲା ବି କଷି ହେଇଯିବ। ଏଇ ବଟା ମସଲା ଦେଇ ସାରିଲା ପରେ ଟିକେ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ କସ୍ତୁରୀ ମେଥିର ପତ୍ରକୁ ଦେଇଦେଇଛି, ତାକୁ ମଧ୍ୟ କଷି ନେବା। ତ ଏଠି ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଗରମ ମସଲା କିଛି ମୁଁ ଏଠି ଦେଇଦେଇଛି। ଗରମ ମସଲା ଦେଇସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଯଦି ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି ତ ଏ ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତ ରୁଟିରେ ଖାଇବା ପାଇଁ ଏଇଟା ପୁରା ପରଫେକ୍ଟ ଅଛି, କିନ୍ତୁ ଯେହେତୁ ମୁଁ ଲଞ୍ଚରେ ଏଇଟା ବନେଇଛି ଭାତ ସହିତ ଖାଇବା, ତ ଟିକେ ଏଥିରେ ଗ୍ରେଭି କରିବି। ତ ସେଇ କଷାରୁ କିଛି କାଢ଼ି ନେଇଛି ରାତିକା ପାଇଁ ରୁଟି ଖାଇବା ପାଇଁ। ଆଉ ତାପରେ ବାକି କଷାରେ ଟିକେ ନଖ ଉଷୁମ ପାଣି ମୁଁ ଦେଇଦେଇଛି। ତାପରେ ଏଥିରେ ଭାଜି ରଖିଥିବା ଆଳୁକୁ ଏଥିରେ ଦେଇଦେବା ଏବେ, ଆଉ ଟିକେ ତାକୁ ଭଲ ଭାବରେ ମିଶାଇ ନେବା। ତ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏବେ ରେଡ଼ି ହେଇଗଲାଣି ଚିକେନ୍ ତରକାରୀ। ଏଇଟା ଟିକେ ଫୁଟିବ, ଫୁଟିଲେ ରେଡ଼ି। ଆଉ ଏଠି ଫୁଟିଲାଣି ଆଉ ଚିକେନ୍ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଲଞ୍ଚ କରିବା। ଏଠି ଆମର ଲଞ୍ଚ ବଢ଼ା ହେଇସାରିଲାଣି ଆଉ ଏବେ ଆମେ ସବୁ ଖାଇନେବା। ଲଞ୍ଚ ପରେ ଏଠି କାଲି ବାରିଣୀରୁ ଗୋଟେ ତରଭୁଜ ଆଣିଥିଲେ, ତ ତାକୁ ହିଁ ଆମେ 4ଟା ବେଳେ ବସିକି ସବୁ ଖାଇଲୁ। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।